ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ନେଇ ମାହାଙ୍ଗା ମହିଳା, ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦରେ କୁଆପାଳ ମା ତାରିଣୀ ମନ୍ଦିର ପୀଠ ନିକଟରୁ ଏକ ଶୋଭାଯାତ୍ରାରେ ଆସି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ କୁଆପାଳ ବ୍ଲକ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ କରିଥିଲେ। ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମାହାଙ୍ଗା ବିଜେଡି ମହିଳା ନେତ୍ରୀ ସୁସ୍ମିତା ଦାସ, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ବିଜେଡି କର୍ମକର୍ତ୍ତା ଯୋଗଦେଇ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସମ୍ପାଦିକା ସସ୍ମିତା ମହାନ୍ତି, ଯୁବ ବିଜେଡି ସାଧାରଣ ସମ୍ପାଦକ ରାମକୃଷ୍ଣ ସାହୁ, କାର୍ଯ୍ୟକାରୀ ଯୁବ ସଭାପତି ହେମନ୍ତ ପ୍ରଧାନ, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ନର୍ମଦା ନାୟକ, ପ୍ରତିମା ସାମଲ, ସତ୍ୟଭାମା ବାରିକ, ଜ୍ୟୋତି ସାମଲ, ପାର୍ବତୀ ନାୟକ, ପ୍ରଭାତୀ ପୃଷ୍ଟି, ସଞ୍ଜୁଲତା ମିଶ୍ର, ରମାଦେବୀ ସାମଲ, କାଞ୍ଚନ ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିବାଦ ସଭାରେ ଯୋଗଦେଇ ବିଜେପି ବିରୁଦ୍ଧରେ ନାରାବାଜି ଦେଇ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ହଁ, ଆପଣଙ୍କ ନାଁ ଟିକେ କହିବେ?
ଚିନ୍ମୟ ସିଂ। ଆଜି ଏ ଯେଉଁ ପ୍ରତିବାଦ କରାହେଇଛି, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଆଚ୍ଛା ଦିନ ଆସିଗଲା, ମା ମାନଙ୍କ ଆଖିରୁ ଆଉ ଲୁହ ବୋହିବନି, ମା ପରିବେଶ ପ୍ରଦୂଷଣ ରହିବ, ସମସ୍ତେ ଗ୍ୟାସରେ ଜାଳିକି ରୋଷେଇବାସ କରିବେ, ଧୂଆଁମୁକ୍ତ କରିବେ। ଏବେ 411 ଟଙ୍କାରୁ ଆଜିକି ଗ୍ୟାସ୍ ରେଟ୍ ଆସି ପହଞ୍ଚିଲାଣି 956 ଟଙ୍କା। ଗୋଟେ ଦିନ ମଜୁରିଆ ଯଦି 300 ଟଙ୍କା ଦିନକୁ ଇନକମ୍ କରିବ, ସେ ଗ୍ୟାସ୍ କେତେ ଦିନ ପରେ ଆଣିକି ଜାଳିବ? ତାପରେ ତେଲ ରେଟ୍ ଯୋଉ ଭଳି ବଢି ଚାଲିଛି, ଜଣେ ତ ଧର 500 ଟଙ୍କା ଯଦି ମଜୁରୀ ଜଣେ କମେଇକି ଆଣିଲା, ମାସକୁ 3 ଥର ତ ଯଦି ରୋଜଗାର କରିବା ପାଇଁ ଗଲା, ତାହେଲେ ସେ ତ ଆଣିକି ଗ୍ୟାସରେ ଜାଳିଥିବ, ତେଲରେ ପଡ଼ିଥିବ, ତା ପରିବାର ସେ କେମିତି ପୋଷଣ କରିବ?
କଣ ଆଜି କହିବେ ଆପଣ ଯୋଉ ରନ୍ଧନ ଗ୍ୟାସ ଉପରେ ଯୋଉ ପ୍ରତିବାଦ କଣ ପ୍ରତିବାଦ କଣ କହିବେ?
ଆଜି ଯୋଉ ପ୍ରତିବାଦ ହେଇଛି, ଏଇଟା ପୂର୍ବ ଦିନରୁ ଲାଗି ରହିଥିଲା। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ସହିତ ଗ୍ୟାସ୍ ଦର, ପେଟ୍ରୋଲ ଦର, ସବୁ ଜିନିଷର ଦରଦାମ ନ କମାଇଛନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ତୀବ୍ରରୁ ତୀବ୍ର ଭାବରେ ବଢି ଚାଲିବ।
ଆପଣ ପରିଚୟ ଆଜ୍ଞା, ଆପଣ ପରିଚୟ?
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି।
କଣ ପାଇଁ ଆଜି ଏ ଯୋଉ ପ୍ରତିବାଦ କରାହେଇଛି, କଣ ନେଇ କଣ କରାହେଇଛି?
ଆପଣମାନେ ଜାଣିଥିବେ, କିଛି ଦିନ ତଳୁ କେନ୍ଦ୍ର ସରକାର, ମୋଦି ସରକାର ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନାରେ ମାଗଣା ଯୋଗାଇଥିବାର ଯୋଉ ପ୍ରହସନ ସୃଷ୍ଟି କରିଥିଲେ, ସମସ୍ତ ପେଟ୍ରୋଲ ପମ୍ପ, ରାଜରାସ୍ତା ଏବଂ ବସଷ୍ଟାଣ୍ଡ ସବୁ ଜାଗାରେ ବିରାଟ ବିରାଟ ହୋର୍ଡିଂ ମାରି ଲେଖିଥିଲେ, ଆମେ ମାଗଣା ଉଜ୍ଜଳା ପ୍ରଦାନ କରୁଛୁ। ଆଜି ଆପଣମାନେ ଦେଖନ୍ତୁ, ଉଜ୍ଜଳାର ଦର ବଢି ବଢି, ଯୋଉ ଗ୍ୟାସର ଦର ବଢି ବଢି ଯୋଉ ସ୍ତରରେ ପହଞ୍ଚିଛି, ସାଧାରଣ ଗରିବ ଖଟିକିଆ ଦିନ ମଜୁରିଆ ସମସ୍ତଙ୍କ ପେଟରେ ଆଜି ଲାତ ଦେଇଛନ୍ତି। ସେଇ ମା ମାନେ ପୁଣି ପୁନର୍ବାର ଆମେ ଚୁଲି ମୁଣ୍ଡକୁ ଫେରି ଆସିଛନ୍ତି। ଚୁଲି ମୁଣ୍ଡରେ ବସି କିଭଳି ଭାବରେ ପୁଣି ଜାଳ ସଂଗ୍ରହ କରି କିଭଳି ରୋଷେଇ କରି ପରିବାର ପୋଷଣ କରିବେ, ସେ ନେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ତାଙ୍କର ଯୋଉ ମାଗଣା ଥିଲା ଗ୍ୟାସ ଦର, ପ୍ରତି ମାଗଣା ଦବା ଯୋଉ ଗ୍ୟାସ ଦର ଚାଲିଥିଲା, ତା ଆଜି ଗୋଟେ ପ୍ରହସନରେ ସୃଷ୍ଟି ହେଇଛି, ଯାହାକି ସାରା ଭାରତ ବର୍ଷରେ ଆର ପ୍ରଭାବ ପଡିଛି। ତେଣୁ ଏ ନେଇ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ।